ଦାମନଯୋଡ଼ି ନାଲକୋ ପ୍ରୋଜେକ୍ଟ ଅଞ୍ଚଳରେ କାମ ଚାଲିଥିଲା ବେଳେ କଂକ୍ରିଟ ପମ୍ପର ହୋସ୍ ପାଇପ୍ ଫାଟି ଜଣେ ଶ୍ରମିକ ଗୁରୁତର ଆହତ ହୋଇଥିବା ଖବର ମିଳିଛି। ଗୁରୁତର ଶ୍ରମିକ ଜଣକ ମାଥାଲପୁଟ ମାଳିସାହିର ଜଳେନ୍ଦ୍ର ମାଳି ବୋଲି ଜଣାପଡ଼ିଛି। ଜଳେନ୍ଦ୍ର ନାଲକୋ ପ୍ରୋଜେକ୍ଟରେ ବାବା କନଷ୍ଟ୍ରକ୍ସନର 2&M company ଅଧୀନରେ କାମ କରୁଥିବା ବେଳେ ଆଜି ସାଇଟ୍ରେ କଂକ୍ରିଟ ଚାଲିଥିବା ସମୟରେ ହୋସ୍ ପାଇପ୍ ଜାମ୍ ହୋଇ ଫାଟି ଯାଇଥିଲା ଏବଂ କଂକ୍ରିଟ ସିଧା ଆସି ଜଳେନ୍ଦ୍ରଙ୍କ ଆଖିରେ ମାଡ଼ ବାଜିବାରୁ ତାଙ୍କର ମୁହଁରେ କ୍ଷତ ସହ ଆଖିରେ ଗଭୀର ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ପ୍ରଥମେ ମାଥାଲପୁଟ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ନାଲକୋ ହସ୍ପିଟାଲକୁ ନେଇଥିଲେ। ନାଲକୋ ହସ୍ପିଟାଲରେ ଆଖି ଡାକ୍ତର ନଥିବାରୁ ପରିବାର ଲୋକେ ଜଳେନ୍ଦ୍ରକୁ ଘରକୁ ନେଇ ଆସିଥିବା ସୂଚନା ମିଳିଛି। ବର୍ତ୍ତମାନ ସେ ଆଖି ଖୋଲି ପାରୁନଥିବା ସହ ଯନ୍ତ୍ରଣା ଅନୁଭବ କରୁଥିବା ଜଳେନ୍ଦ୍ର କହିଛନ୍ତି।
ଜଳେନ୍ଦ୍ର ମାଳି, ବାବା କଣ୍ଟାସନ। ସେ ବାହାରେ ନେଇକି 2NM company. ହଁ, ନାଲକୋ।
ନାଲକୋ ପ୍ରୋଜେକ୍ଟ।
କ'ଣ ଢଳେଇ ଚାଲିଥିଲା ଆଜ୍ଞା, ଢଳେଇ ଚାଲିଥିଲା, ହୋସ୍ଟା ଜାମ୍ ହେଇଗଲା। ହୋସ୍ଟା ଜାମ୍ ହେଲାରୁ ଫାଟିକିନା ଆଖିରେ ଇଏ ହେଇଗଲା। ହଁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଯାଇଥିଲୁ। ତାପରେ ନାଲକୋ ମେଡ଼ିକାଲ ଗଲୁ ଯେ ସେଠି ଆଖି ଇଏ ଡକ୍ଟର ନାହିଁ, ଛୁଟିରେ ଯାଇଛି। ଆଖି ପୁରା ବାଲି ଯାକ ପଶି ଯାଇଛି, ଦେଖିବାକୁ ଇଏ ଲାଗୁଛି।
ହଁ ଆଜ୍ଞା, ମାନେ ଆମେ ବି ଯାହା କହିବା କଥା, କୋରାପୁଟ ହଉ, କୋଉଠି ଯୋଉ ସେମିଳିଗୁଡ଼ା ହଉ କି ସୁନାବେଡ଼ା ହଉ, I ଡାକ୍ତରକୁ ଦେଖାଇଲେ ଚିକିତ୍ସା ହେଲେ ଭଲ ହବ, ଭଲ କଥା। ଆଉ ଏଠି ପଡ଼ି ରହିଲେ କ'ଣ ହବ?